ଚିନ୍ତା ହଉଛି ମତେ ନାଟା ବୋଧେ ମଲା ବେଳକୁ ସିଏ ଯାଇକି ତୋ ହାତରେ ରାକ୍ଷୀ ବାନ୍ଧିବ ଯେତେ ବଡ।
ଆରେ କଣ ହେଇଛି? କାଇଁ କାନ୍ଦୁଛ? ଆରେ କହୁନ, କାଇଁ କାନ୍ଦୁଛ କାଇଁ?
କଣ କହିବି ଆଉ ଲିଟର ତତେ, କଣ କହିବି ଆଉ? ରାକ୍ଷୀ ପୂର୍ଣ୍ଣିମା ଆଉ କେଇ ଦିନ ରହିଲା?
ଆଉ 2-4 ଦିନ ରହିଲା ଆଉ।
ହଁ, ସେଇଗୁଡ଼ା ମୁଁ ତ ଆମ ଘରେ ମୋର ଭଉଣୀ ନାହିଁ, ରାକ୍ଷୀ ବାନ୍ଧିବ କିଏ ମୋର? ସେଇ ସକାଶେ କାନ୍ଦୁଛି, ଦୁଃଖ ଲାଗୁଛି, କଣ କହିବି ତତେ? ସେଇ ସକାଶେ ଭାରି ଖରାପ ଲାଗୁଛି, କଣ କହିବି? ବାପା କହୁଛି ମୋ ଦୁଃଖ ବୁଝିବ ନା, ଜମା ବୁଝିବନି।
କରିଦବ ଆଉ, କାଇଁ କାନ୍ଦୁଛ? କାଇଁ କାନ୍ଦୁଛ ଦେଖିଲ ଟିକେ।
କାନ୍ଦୁଛୁ କାଇଁ?
କହୁଛି, ମାନେ ତାକୁ 32 ବର୍ଷ ବୟସ ହେଲାଣି, ଆଜି ତାର ମନେ ପଡିଲା ଭଉଣୀ କଥା, ରାକ୍ଷୀ ବାନ୍ଧି ପାରୁନି। ତା କଥା ଟିକେ ବୁଝିଲ।
ଭଉଣୀ ନାଇଁ ନାଇଁ, ରାକ୍ଷୀ କଣ ଆଉ କଣ କୋଉଠୁ ଆଣିବୁ ଭଉଣୀ ଧାରେ?
ତା କଥା ଟିକେ ବୁଝ, ତାକୁ ସଲ୍ୟୁସନ ଦିଅ।
କିଛି ଆର ସଲ୍ୟୁସନ କଣ? ଯେତେ ବାପା କହୁନୁ ଆଉ ଗୋଟେ ବାହା ହେଇ ପଡିବ। କଣ ଦାନ୍ତ କଣ ଦେଖୁଛୁ?
ଆଉ ମୋ ବାପା କହିଲାଣି 72 ବର୍ଷ, ଆଉ ଗୋଟେ ବାହା ହବ? ମୋ ବାପା ରାଜି ହବ ଆଗେ? ଆରେ ବେକାରିଆ କଥା ନା, କଣ ସଲ୍ୟୁସନ ହଉଛି ଏଇଆ ତ? ବିବେକ ତ ଟିକେ ବାଧା ଦଉନି।
ନାଇଁ, ତମେ ଏଇ
ତା ବାପା ଆଇଲାଣି, ତା ବାପା ଆଇଲାଣି, ପାଟି ପାଟି କାନ୍ଦ ନା, କାନ୍ଦ ନା, କାନ୍ଦ ନା, କାନ୍ଦୁନୁ, କାନ୍ଦ କାନ୍ଦ କାନ୍ଦ, ଜୋର ଭଲ୍ୟୁମ ବଢା, ଭଲ୍ୟୁମ।
ଏ,
ମୁଁ ଯାଉଛି।
ବାବା ସୋଦିବ ଗୋଟେ କଣ କର।
କାନ୍ଦ, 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 ଭଲ୍ୟୁମ, ଭଲ୍ୟୁମ।
ଏ ଦୁଃଖ ଆଉ କିଏ ବୁଝିବ?
କାନ୍ଦ, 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 କାନ୍ଦ।
ମୋର ଆଉ ଯାଉଛି।
ରା ଉଠି ଯାଉଛି, କଣ ମରିଯାଉଛି ଛୋଟ ଛୁଆ।
କଣ ହେଲା ବାପା ଧନ, କଣ ହେଲା? କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? ମୋ ଧନ କିଏ ଏଇ ଶଳା କଣ କହିଥବ ତାକୁ ଆଉ କଣ? ଶଳା ସକାଳୁ କଣ ମାଲ ପିଇବାକୁ ଦେଇନି ତତେ ପଇସା? ଏଡ଼େ ମାଡୁଆ ମୋ ଧନ କିଏ ହେଲା? ଘରକୁ I, ଇଟିଲି ତରକାରୀ ଥୁଆ ହେଇଛି, ଖାଇବୁ ଆ।
କା ମୋ ଉପରେ ଚଢି ଯାଉଛ? ତାର ପ୍ରଥମ କାମ କଣ ହେଇଛି ବୁଝିପାରିଲନି ନା ନାଇଁ?
କଣ ହେଇଛି? ହଁ, କଣ ହେଇଛି କଣ?
ଦାଦା, ସିଏ କହୁଛି ସମସ୍ତଙ୍କ ହାତରେ ଭଉଣୀ ମାନେ ରାକ୍ଷୀ ବାନ୍ଧିବେ, ମୋର ଭଉଣୀ ନାହିଁ।
ଆଉ ନାଇଁ ତ ନାଇଁ, ଆଉ କଣ ଅବିଆ କଣ କିଏ କିଏ ଗମ୍ବେଇବ? ହଁ, କେଡେ ଅକାଲୁଆ କଥା ଗୁରାକ କହୁଛି ବାପା ତୋର ଏଗୁଡାକ ସବୁ। ଏ ବୟସରେ ଆଉ ତୋର ଆଉ ନାଜ ସରମ ମତେ ମାଡ଼ିବ? ଭଉଣୀ ଆଉ ଗୋଟେ ଭଉଣୀ ହବ ସିଏ, ତୁ ଶଳାଟା ବୋଧେ ମଲା ବେଳକୁ ସିଏ ଯାଇକି ତୋ ହାତରେ ରାକ୍ଷୀ ବାନ୍ଧିବ ଯେତେ ବଡ ହେଲା।
ସେମିତି ବାପା ଗୋଟେ ବାନ୍ଧିଦେଲେ କଣ ସୂତା ବାନ୍ଧିଦେଲେ ରାକ୍ଷୀ ହବନି?
ଦାଦା, ମୁଁ ଗୋଟେ ଆଇଡିଆ ତାକୁ ଦଉଥିଲି।
କଣ ଦଉଥିଲୁ?
ଅଛି ଗୋଟେ ଆଇଡିଆ ଦେବି, ଯଦି ସେ ରାକ୍ଷୀ ବାନ୍ଧି ପାରିବ, ତମ ଘରେ ବି କାନ୍ଦ କଟା ହେଇପାରିବନି।
କଣ ହେଇଛି କଣ?
ତମେ ଆଉ ଥରେ ବାହା ହେଇଯା।
ଆଉ ଏଇ ଗୋଟା କଥା, ଇଏ ମା ପୁଅ ଯଦି ଚାହିଁବେ ମୁଁ କାଲି ବାହା ହେଇଯିବି ବା। ଆଁ? ନା କଣ କହୁଛୁ ରତନା? କହ କହ କହ, ତୁ ବି ରାକ୍ଷୀ ବାନ୍ଧିବୁ? ତୁ ଆଉ କାନ୍ଦିବୁନି? ତୋର ଗୋଟା ଭଉଣୀ ହବ, ରାକ୍ଷୀ ବାନ୍ଧିବୁ। କଣ କହୁଛୁ?
କଣ ମୁଁ ଗୋଟେ ନଜିଆ। ଟିକେ ସରମ।
କଣ ନଜିଆ? ଆଉ ତୋ ମା ତ ବୁଢୀ ହେଲାଣି, ମୁଁ କରିବି କଣ?
ଆଉ ମା ତ ସେଇଥିରେ ଚାଲି ବୁଲି ପାରୁନି।
ଆଉ ତୁ ଯୋଉ ତୁ ଅକାଲିଆକ ଭଳିଆ ଏଠି କାନ୍ଦୁଛୁ, କୋଉ ଶଳାଟା ଏଠି ଶୁଣିବ କହିଲୁ? ଯିଏ ଶୁଣିବ ସେ ଶଳାଟା ଆଗ ଶୋଧିବ।
କଣ ଧରମ ଭଉଣୀ କେହି ହେଇପାରିବେନି?
ଆଁ? ଧରମ ଭଉଣୀ କାଇଁ କରିବୁ? ନିଜେ ତ ଗୋଟେ ଓରିଜିନାଲ ଭଉଣୀ କରିବୁ, ଯଦି କରିବୁ ଓରିଜିନାଲ ଭଉଣୀ କରିବୁ, ଧରମ ଭଉଣୀ କାଇଁ କରିବୁ? ଶଳା ଚିତା କାଟିକି ଯିବେ।
ଭାଇ, କଣ କରିବି, ମତେ ବୁଦ୍ଧି କିଛି ପଶୁନି।
ଯାଉନୁ ତୋ ବୋଉକୁ ପଚାରିବୁ, ଯା।
ଯେ ପଚାରି ଦିଏ।
ଯା ଖୁଡିଆ ଯା, ମରିବୁ, ବୋଉ ବାଡେଇବ ବାଉଁଶରେ।
ମତେ କାଇଁ ବାଡେଇବ? ବାପାକୁ ମାଡ଼ ହବ ଆଗେ। ମୁଁ କି ବାପା କହୁଛି ମୁଁ ଆଉ ଥରେ 72 ବର୍ଷ ପରେ କହୁଛି ଆଉ ଥରେ ମୁଁ ବାହା ହେବି।
ବାହା ହେବି, ଆମର ଝୁଅ ହବ, ମୋ ହାତରେ ରାକ୍ଷୀ ଜଗନ୍ନାଥଙ୍କ ରାକ୍ଷୀ ବାନ୍ଧିବ।
ରାକ୍ଷୀ ବାନ୍ଧିବ। ହଁ, ଜଗନ୍ନାଥ।